ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓକେ। ଆଜି ହଉଛେ ରବିବାର, ତ କାର୍ତ୍ତିକ ମାସ ଆଜି ଷ୍ଟାର୍ଟ ହେଲା। ତ କାଲି ଯେନ୍ କହିଥିଲି କି ଯିବାର ଅଛି ଗୋଟେ ସାମାନଟେ ଆନି, ତ ସେ ସାମାନଟା ନେଇ ଯାଉଛୁ ମୁଇଁ ଆଉ ମା, ଏଟା କାରରେ ଯାଉଛୁ। ଆସିଲା ପରେ ମତେ ଆଉ ଗୋଟେ ଜାଗାକେ ଯିବାର ଅଛି। ତ ଦେଖସି କାଣା କାଣା ଆଜି ଭ୍ଲଗ ହଉଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍। ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ମୁଇଁ ଆଜି ସେୟାର କରମି। ଖୁଲ। ଏ, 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 ଫିକ୍, ବାଡ଼ି ଫିକ୍, ବାଡ଼ି ଫିକ୍, ବାଡ଼ି ଫିକ୍। ନାଇଁ, ଗାଡ଼ି ଭିତରେ ଷଣ୍ଢ ନାଇଁ ଆସେ, ଚାଲ। ମଝିରେ ଆଉ କିଛି ସୁଟ୍ ନାଇଁ କରି, ଇଟା ବାଜିଗଲାନ ରାତିର୍ 9। ଆଉ ବାବୁ ଆସଲେନ ଅଫିସରୁ। ଅଫିସରୁ ଆସଲା ବେଲେ କେଶୁ ଡୋ ଡୋ ବୋଲୁଥିଲା, 3 ଦିନ ହେଲା ଚିଲ୍ଲଉଥିଲା। ତ ତାର୍ ଲାଗି ଗୁଟେ ପ୍ଲେ ଡୋଟେ ଆନି ଦେଇଛନ୍। ଆଉ ଦୁହି ବାପ ପୁଅ ଇଟା ମାତି ପଡ଼ିଛନ୍ ସେହି ପ୍ଲେ ଡୋରେ। ଆଉ ମୁଇଁ ବସିଛେଁ, ରାନ୍ଧି ନାଇଁ ଯିବାର୍ ତାଲି, ଯିମି ରାନ୍ଧି। ମାମା ଥିଲେ ବେଲେ ମୁଇଁ 8 ବଜେରୁ ରନ୍ଧା ଷ୍ଟାର୍ଟ କରିଦଉଥିଲି, କାରଣ 8:30 ତକ୍ ତାଙ୍କୁ ଦଉଥିଲି ମୁଇଁ। ସେ ଶୁଇ ପଡ଼ସନ୍ 9 ବଜେରୁ, ବାକି ଆମର୍ ତ 11-12 ବଜଲେ ଯାଇକରି ସବୁ ଜିନିଷ୍। ତ ହେଥିର୍ ଲାଗି ମୁଇଁ ସୁସ୍ତା ସୁସ୍ତା ଯିମି, ବାପା, କେଶୁ ଆଉ ବାବୁର୍ ଲାଗି ଅଣ୍ଡା କରିଦେମି, ଆଉ ଆମର୍ ଲାଗି ଯାହା ବି ହେବା ଶାଶୁ ବୋହୂର୍ ଲାଗି କର୍ମି। ତ କାଲି ଆଉ କିଛି ସୁଟ୍ କରି ନାଇଁ ପାରଲି, ଟିକେ ନଚେ ଯାହା ଥିଲା, ବହୁତ ଟାୟାର୍ଡ ଲାଗୁଥିଲା। ତ ମୁଇଁ କାଲି ଯାଇଥିଲି, ବର୍ଷୁ ଗଲା ତାଙ୍କର୍ ଘରକେ, ତ ତାକେ ଭେଟି ତାର୍ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରବାର ଥିଲା, ଟିକେ ନାଇଁ ବହୁତ ଟାଇମ୍ ସ୍ପେଣ୍ଡ କଲି। ହେଥିର୍ ଲାଗି ବୋଲିକରି ଆସଲା ପରେ ମତେ ଆଉ ମୁଡ୍ ନାଇଁ ହେଲା କିଛି କରବାର୍ ଲାଗି। ରାନ୍ଧଲି ରାତିରେ, ବଟ୍ ରେସିପି କିଛି ହେନ୍ତା ନାଇଁ ବନେଇ ଖାସ୍, ଯେନ୍ଟା କି ଆପଣମାନଙ୍କୁ ଦେଖେଇ ପାରମି। ତ ଭ୍ଲଗ୍‌କେ ଭାବଲି ନେକ୍ସଟ ଡେ କଣ୍ଟିନ୍ୟୁ କରମି, ତ ଆଜି କଣ୍ଟିନ୍ୟୁ କରୁଛେଁ। ଆଉ ଆଜିର ଭ୍ଲଗ୍ ଆଜି ଏକା ଆପଣମାନେ ଦେଖିପାରବେ। ତ ଦେଖୁନ୍, ପଛାଡ଼େ ବ୍ରଶ ଫ୍ରଶ କରିକି ନାଇଁ ଖାଇକିରି ତାର ଚାଲିଛେ ଭିଡିଓ ଦେଖା। ଆଉ ମୁଇଁ ଟିଫିନ୍ ଆନଲି ନ ମୋରଟା, ଯେନ୍ତା କି ଦେଖିଥିବେ, ମୁଢ଼ି ଲଡୁ, ପରଟା ଆଉ ଦହି ଖାଇମି, ମିର୍ଚା ଫିର୍ଚା ଦେଇକିନା। ତ ମୁଇଁ ଖାଇଦେସି, ଫେର୍ ଆପଣମାନଙ୍କୁ କଥା ଲାଗୁଛେଁ, ଫେର୍ କାଣା କର୍ମା। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଆଉ କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ରେସିପି ସେୟାର କରିଛେଁ, ନିଜର ବାବଦରେ ବହୁତ ଜିନିଷ ବତେଇଛେଁ ବି। ତ ଇନୁ ବନ୍ଦ ନାଇଁ କରବେ, ଆଜି ବହୁତଟେ ଜିନିଷ ସେୟାର କରମି ଆପଣମାନଙ୍କର ସାଙ୍ଗେ, ଟିକେ ଗପସପ କର୍ମା। ଆଜି ବୋଧେ ଆଉ ରେସିପି ନାଇଁ ହୁଏନ, ତ ଗପସପ କର୍ମା ଆଉ ଟିକେ ବୁଲା କିନ୍ଦ୍ରା କର୍ମା ଆଉ ଭିଡିଓଟାକେ ଇନ ହିଁ ରଖମା। ତ ମୁଇଁ ଖାଇଦେସି, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଟିଫିନ୍ ପତର ସରିଗଲା, ତ ଏବେ ବାହାରିମା କଚରା ଫିକି, ବାଲ୍ଟି ପେକ୍ ହେଇଗଲାନ, ତ ଫିକି ଯିମା। ଆଉ ତାର ଆଗରୁ ଆପଣଙ୍କୁ ବଢ଼ିଆ ଜିନିଷଟେ ଦେଖଉଛେଁ, ବହୁତ ଲୋକର କ୍ୱେଶ୍ଚିନ୍ ଥିଲା କି କେନ୍ତା କରି ସୁଟ୍ କରସନ୍ ବୋଲିକିରି। ତ ଗାଡ଼ି ଚଲାଲା ବେଲେ, ମାନେ ସ୍କୁଟି ଚଲାଲା ବେଲେ, ତ ଦେଖେଇ ଦଉଛେଁ କେନ୍ତା କରି ଖଞ୍ଜି ଥିସି ମୋର୍ ଗରିଲା ପଡ୍‌କେ। ଗରିଲା ପଡ୍ କାଁ ହେସି, ସବୁଆଡୁ ଭାଙ୍ଗି ପାରସି, ଗୁଡ଼େ ଗୁଡ଼ା ହେଇ ପାରସି। ତ ଦେଖୁନ୍, ଦେଖଉଛେଁ କେନ୍ତା କରି ତାକେ ଲଟକେଇଛେଁ ଆଉ କେନ୍ତା କରି କ୍ୟାମେରାକେ ସେଟ୍ କରସି ଯେ। ତ ଏନ୍ତା କରି ଲଗାସି, ବାକି ଧ୍ୟାନ ରଖବେ, ଯେତେ ହେଲେ ଇଟା ଇନଷ୍ଟ୍ରୁମେଣ୍ଟ ଆଏ, କିଛି ବି ଜାର୍କିଂ ହେଲା କି କାଣା ହେଲା, ପଡ଼ବାର ଚାନ୍ସ ଥିସି। ତ ଟିକେ କସସ୍ ରହିବେ, ଚେକ୍ କରିଦେବେ ସବୁ ଜିନିଷ ଫିକ୍ସ ଅଛେ କି ନାଇଁ। ହେନ୍ତେ ଟ୍ରାଇପଡରେ ଲଗେଇକି ଥରେ 6 ଫୁଟ ଉପରୁ ମୋର୍ ଫୋନ୍ ପଡ଼ିଥିଲା, ନୂଆ ଫୋନ୍ ଯେନ୍ ଦିନ ଘିନିଥିଲି। ତ ତ ଯେତେ ହେଲେ ନିଜର ମୁନୁଷ ଉପରେ ଭରସା ନାଇଁ ଆଉ ଇନଷ୍ଟ୍ରୁମେଣ୍ଟ ଉପରେ ଭରସା କରବାରଟା ମତେ ତ କାଇଁ ଠିକ୍ ନାଇଁ ଲାଗେ। ମୁଇଁ ଆଗରୁ ବି କହିଛେଁ, ହେଥିଲାଗି ମୁଇଁ ଗାଡ଼ି ବି ସ୍ପିଡ୍ ନାଇଁ ଚଲାଏ। ତ ଚାଲୁନ୍, ଆଜି ଜଙ୍ଗଲ ଟିକେ ବୁଲି ଯିମା, ଆଉ କ୍ୟାମେରା ବି ଧରିଛେଁ। ଦେଖମା, କିଛି ଯଦି ଭଲ୍ ଅଛେ ତ ଆଜି ଟିକେ ବି ଫଟୋ ସୁଟ୍ କରିଦେମା। ବହୁତ ଦିନ ନାଇଁ କରବାର୍ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ସୁଟ୍। ତ ଚାଲୁନ୍ ଯିମା। ବି କହେସନ୍, କହିଦେ ଟିକେ। ଗାଇଦେ, ଗାଇଦେ ନା। ଗାଇଦେ ନା ପ୍ଲିଜ୍। ଗାଇଦେ ଟିକେ ଗୀତ।
ଭୁଲିଗଲେ ହନୁମାନ ଗୀତ ଗାଇଛନ୍।
ଗାଡ଼ି ଚଲାବାର ଆଗରୁ ବି ଗାଇସନ୍, ହେତା ଟିକେ ଗାଇଦେ। ଗା ନା ପ୍ଲିଜ୍। Please. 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 ବାହାରେ ହେଦେ ଖରାରେ ନାଇଁ ଖେଲନ୍ କେହି ବି। କହ ଟିକେ। ନାଇଁ ଗାଉ ତ? ଆସିଗଲୁ ଆମେ, ଆଉ ଏବେ ଷ୍ଟାର୍ଟ କର୍ମା ଆଜି ରନ୍ଧା ବଢ଼ା। ଆଉ ଆଜି ରନ୍ଧା ବଢ଼ା ଏଇ ଭ୍ଲଗରେ ନାଇଁ କରୁ, ଏଟାକେ ଏତେ ଏଡିଟ୍ କରିକରି ଆପଣମାନଙ୍କର ନେ ଛାଡ଼ିଦେମା। ତାର ଆଗରୁ ଟିକେ ଗପସପ ହେମା। ଇନ ଲାଇଟ୍ କମ୍ ହଉଛେ, ତ ବାହାରେ ଯାଉଁ, ବାହାରେ ବହୁତ ବଢ଼ିଆ କଥା ହେଇ ହେସି। ଯେନ୍ତା କି ଥମ୍ବନେଲରେ ଦେଖିଲେ, ଗୁଟେ କମେଣ୍ଟ ପଢ଼ବାର୍ ଲାଗି ମତେ 12ରୁ ଲାଗିଗଲା 6, 12, 1, 2, 3, 4, 5, 6 ଘଣ୍ଟା। ମାନେ ସେ କମେଣ୍ଟଟା ମୁଇଁ ଆପଣଙ୍କୁ ଦେଖଉଛେଁ। ସେ କମେଣ୍ଟଟା ମୋର୍ ନିକେ ଆସଲା, ମୁଇଁ ପଢ଼ଲି, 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 କିଛି ନା ହେଲେ 50 ଥର ପଢ଼ଲି, କିଛି ବୁଝି ନା ପାରଲି। ତାପରେ ସେଟା ପଠେଇଦେଲି ତନୁ ନିକେ। ତନୁକେ ବଏଲି, ଯଦି ବୁଝଲୁ ମତେ ବତେଇ ଦେ। ତ ସେ ବି ପଠେଇଦେଲା ମତେ ଏନ୍ତା ଇମୋଜି। ତାପରେ ଫେର୍ ମୁଇଁ ଆଇଲି, ଟିକେ ରିଲାକ୍ସ ହେଲା ପରେ ଫେର୍ ପଢ଼ଲି, ପଢ଼ଲି, କିଛି ନା ହେଲେ 400 ଥର ବୋଧେ ପଢ଼ିଥିମି। ମନ ତନ ଦେଇକିନା ଲେଟର ବାଇ ଲେଟର ଯେତେବେଲେ ପଢ଼ଲି, ତାର କନକ୍ଲୁଜନ ମତେ ମିଲଲା କି ତମର ଶାଢ଼ୀର କଲେକ୍ସନ ମାନେ ଦେଖାତ କି ନାଇଁ। ହେଟା ହିଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି ବୋଲୁଥିଲି। ଲେଖସନ୍ ବହୁତ ଜଣ ତାଙ୍କର ଫିଲିଙ୍ଗସ୍, ବଟ୍ କେତେବେଲେ ମିଷ୍ଟେକ୍ ହେଇଯାଏସି, କେତେବେଲେ ଡିକ୍ସନାରୀ ଅନ୍ ଥିସି ତ ଗୁଟେ ଜିନିଷ ଲେଖବାକେ ଚାହୁଁଥିସନ୍, ଆଉ ଗୁଟେ ଜିନିଷ ହେଇଯାଏସି। ବଟ୍ ଆମର ବି ଡ୍ୟୁଟି ବନୁଛେ ସେଟା ଭଲସେ ବୁଝବାରଟା। ଆଉ ମୁଇଁ ଏବେ କମେଣ୍ଟର ରିପ୍ଲାଏ ବହୁତ ଲେଟ୍ ଲେଟ୍ ଦଉଛେ, ବାକି ଦଉଛେ ଆଉ ଦେମି ବି, ଏନ୍ତା ନାଇଁ କି ମୁଇଁ ଖାଲି ହାର୍ଟ ଦେଇକିନା ଛାଡ଼ିଦେମି। ଇଟା 100% ଆଏ, ଟିକେ ଲେଟ୍ ଦେମି, ବଟ୍ ସିଓର ଦେମି। ଏଟା ମୋର୍ ଡ୍ୟୁଟି ଆଏ ଆପଣମାନଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବାରଟା। ଆଉ ଚାଲୁନ୍, ଯେନ୍ ସାମାନଟା କାଲି ଘିନିକି ଆଣିଥିଲୁ, ସେଟା ଦେଖେଇଦେମି ଆପଣଙ୍କୁ କାଣା ଆଣିଥିଲି। ତ ସେଟା ଦେଖମା, ଆଉ ଆଜିର ଭ୍ଲଗଟା ଇନ ଏଣ୍ଡ କର୍ମା, ଆଉ ନୂଆ ଭ୍ଲଗିଂ ଫେର୍ ଷ୍ଟାର୍ଟ କର୍ମା। ତ ଚାଲୁନ୍, କିଚେନରେ ମୁଁ ସେଟା ଅଛେ, ଆପଣମାନଙ୍କୁ ଦେଖଉଛେ। ତ ଏଇଟା ସେ ଜିନିଷ ଯେନ୍ଟା କି କାଲି ମା ସାଙ୍ଗେ ଆମେ ଘିନିକି ଆନଲୁ। ଆଉ ଏଟା ହଉଛେ ଇଟଲି ହାଣ୍ଡି, ବଟ୍ 3 ଇନ୍ 1 ଅଛେ। ତ କାଣା କାଣା ଅଛେ ସେଟା ଜାନବାର ଲାଗି ପାଖକେ ଦେଖି ଆବାର ଲାଗି ପଡବା। ହେତ୍କି ଦୁରିଆ ଥିବେ ବୋଲେ ଭଲସେ ନାଇଁ ଦିଶେ। ମୁଇଁ ଗୁଟ ଗୁଟ କରି ଟ୍ରେ ମାନେ ଆପଣଙ୍କୁ ଦେଖେଇ ଦଉଛେ। ମତେ ବହୁତ ଭଲ ଲାଗଲା, ଏଇଟା କିଣିକି ଆଣିଛୁ। ଆଉ କେତେ ଟଙ୍କା ପଡଲା ସେଟା ବି କହି ଦଉଛେ। ଏଇଟା ଆମକୁ ପଡଲା 1600 ଟଙ୍କା। ଆଉ ଇନ ଗୋଟେ ଦୁକାନଟେ ଅଛେ, ସେନୁ ମୁଇଁ ଆନସି। ମତେ ଅନଲାଇନ ନୁ ତାଙ୍କର ସାମାନ ଭଲ ଲାଗ୍ସି ଆଉ that two cheap ଲାଗ୍ସି। କେବେ ନେକ୍ସଟ ଗଲେ ମୋର ଯେନ୍ ଆନବାର ଅଛେ ସାମାନ, କାଣା ସେଟା ଆମର ସବୁ ନନଷ୍ଟିକ ର ସବୁ ବର୍ବାଦ ହେଇଗଲାନ, ତ ନୂଆ ସେଟ୍ ଟେ ଆନମା। ଯେବେ ଆନି ଯିମି, ଆପଣମାନଙ୍କୁ ବି ସିଓର ନେଇକି ଯିମି। ଆଉ ସେ ବି ମତେ ଜାନିଛନ୍, ମୁଇଁ ଚ୍ୟାନେଲ ଚଲାସି କୁକିଂ ର ବୋଲିକରି, ତ ଭଲ ଭଲ ଜିନିଷ ଏକା ପ୍ରେସକ୍ରାଇବ କରସନ୍। ଭଲ ଲାଗ୍ସି ତାଙ୍କର ଦୁକାନରେ, ବହୁତ ନଲେଜ ମିଲସି ସବୁ ଜିନିଷ କେ ନେଇକିନା ତାଙ୍କର ବହୁତ ଅଛେ, ତ ମୋର ସାଙ୍ଗେ ବି ସେ ଜ୍ଞାନ ବାଣ୍ଟସନ୍। ତ ସେଟା ପଛର କଥା, ଏହାଦେ ଚାଲୁନ୍, ଏଇଟା ଆପଣଙ୍କୁ ଦେଖେଇ ଦଉଛେ ପାଖୁ, ଏଥିରେ କାଣା କାଣା ଅଛେ। ବହୁତ ବଢିଆ ବଢିଆ ଜିନିଷ ଅଛେ। ନେକ୍ସଟ ରେସିପି ମାନେ ମସ୍ତ ଏଥିରେ ବି ବନେଇ ପାରମା। ତ ଏଇଟା ହଉଛେ ସେ ଇଟଲି ହାଣ୍ଡି।
ଆଉ ତାର ଭିତରେ ଏନ୍ତା ପ୍ୟାକେଟ୍ ପ୍ୟାକେଟ୍ କରି, ସେପାରେଟ୍ ସେପାରେଟ୍ କରି ସବୁ ଜିନିଷ୍ ଅଛେ। ତ ଇନ କାଢ଼ମି ବେଲେ ଅଡ଼୍ ହେବା, ଇଟାକେ ପହେଲା ମୁଇଁ ସାଇଡ଼୍ କରି ଦଉଛେଁ, ଆଉ ତାପରେ ଗୁଟ ଗୁଟ କରି କାଢ଼ିକିରି ଆପଣଙ୍କୁ ଦେଖାମି। ତ ଇଟା ଦେଖୁନ୍, ଇଟା ହଉଛେ ତାର କଢ଼େଇ। ତାର କଢ଼େଇ ସାଙ୍ଗେ ଇଟା ଇଟଲିର ଛାଞ୍ଚ ଦୁଇଟା ବି ଦିଆ ହେଇଛେ, ଇଟା ତାର ଢକ୍କନ। ଇଟଲିର ଛାଞ୍ଚ ଇଟା ହଉଛେ 7 7 14ଟା ଥରେକେ। ଆଉ ସେ କହିଲେ କି ଇଟା ଯେନ୍ ଅଛେ, କଢ଼େଇଟାକେ ବି ଆପଣ ଭଜା ଭୁଜି ଭାଜବାରେ ୟୁଜ୍ କରିପାରବେ, କଢ଼େଇ ଆକାରେ ବି ୟୁଜ୍ ହେଇପାରବା। ଇତାର ଷ୍ଟିଲଟା ଯେନ୍ ଅଛେ ବହୁତ ହି ଷ୍ଟ୍ରଙ୍ଗ ଅଛେ, ହେଥିର୍ଲାଗି ମତେ ବହୁତ ଭଲ୍ ଲାଗଲା। ତ ଇଟା ବନିଯିବା 14ଟା ଇଟଲି ଆରାମସେ ଥରେକେ। ଆଉ ତାର୍ ବାହାରେ କାଣା କାଣା ଅଛେ ସେଟା ବି ଦେଖଉଛେଁ, ରହୁନ୍। ଏବେ ଦେଖୁନ୍, ଇଟା ହଉଛେ ଢୋକଲାର ଛାଞ୍ଚ। ଢୋକଲା ବି ଆମର୍ ଘରେ ରେଗୁଲାରଲି ବନସି ସନ୍ଧ୍ୟା ଟାଇମ୍ରେ ଟିଫିନ୍ ଲାଗି। ଆଉ ତ ଦୁଇଥର ବନାବାକେ ପଡ଼୍ସି, ତ ଇଟା ଦୁଇଟା ଟ୍ରେ ଦେଇଛେ, ତ ଥରେକେ ବନିଯିବା, ଟେନସନ୍ ନାଇଁ ହୁଏ ଆଉ ଦୁଇଥର କରବାର୍, ମାନେ ଦୁଇ ଘନା କରବାର୍ ଆମର୍ ସମ୍ବଲପୁରୀ ଭାଷାରେ, ଥରେକେ କାମ ପଟଲା। ଆଉ ତାର୍ ବାହାରେ ଆଉ ଦୁଇଟା ଜିନିଷ୍ ଫ୍ରି କହୁଛନ୍, ବଟ୍ ହେଟା ବି ଇନକ୍ଲୁଡ଼ିଂ ଏ, ହେନ୍ତା କିଛି ନାଇଁ ସେ। ତ ପହେଲା ଜିନିଷ୍ ହେଲା ଇଟା କୁନୁ କୁନୁ ଇଟଲିର ଛାଞ୍ଚ। ଇଟା ମୁଇଁ ବହୁତ ଦିନୁ ଖୁଜୁଥିଲି। ମୁଇଁ ବଲାଙ୍ଗୀରରେ ଥରେ ଖାଇଥିଲି ଗୁଟେ ହୋଟେଲରେ, ଆଉ କେବେ ନାଇଁ ଖାଇ ତାର୍ ପରେ। ବହୁତ ଭଲ୍ ଲାଗ୍ସି, ମାନେ ସମ୍ବର ମସ୍ତ ହେଇଥିବା, ପାଏନ୍ ପାଏନ୍ ସମ୍ବର, ଆଉ ସେଥିରେ ଯେତେବେଲେ ବୁଡ଼ିକି ଥିବା ଏଇ କୁନୁ କୁନୁ ଇଟଲି ମାନେ। ତ ଏଇଟା ବି କେବେ ଗୁଟେ ବନାମା। ଦେଖୁନ୍ କେତେ ସାନ୍ ସାନ୍ ଅଛେ ଛାଞ୍ଚ, ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି, ଯେତେ ସୁନ୍ଦର ଲାଗ୍ସି, ଖାଇଲା ବେଲେ ମଜା ଲାଗ୍ସି। ଆଉ ତାର୍ ବାଦ ନେକ୍ସଟ ଅଛେ ମୋର୍ ମେନ୍ ମୋମୋଜର ଛାଞ୍ଚ। ବଟ୍ ମୋମୋଜର ଛାଞ୍ଚ ଗୁଟେ ଦେଇଛେ, ସେଟା ବି ଯଦି ଦୁଇଟା ଦେଇଥିତା ବେଲେ ବେଶୀ ଭଲ୍ ଲାଗିଥିତା। ବଟ୍ ଏନିୱେ ଠିକ୍ ଅଛେ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ଏତ୍କି ହିଁ ଥିଲା ଇତାର ଭିତରେ। ଆଜିର ଭ୍ଲଗ୍ରେ ଖାସ୍ କିଛି କଭର କରି ନାଇଁ ପାରଲି, ତ ପ୍ଲିଜ୍ ସେଥିର୍ଲାଗି ଟିକେ ରିଲାକ୍ସ ଦେବେ। ଆଉ କାଲି ଫେର୍ ଗୁଟେ ଏଣ୍ଟରଟେନିଂ ଭ୍ଲଗ୍ଟେ ଟ୍ରାଏ କରମି ଆଉ ଭଲ୍ ରେସିପିଟେ ଟ୍ରାଏ କରମି। ତ ଚାଲୁନ୍, ଆଜିର ଭ୍ଲଗ୍କେ ଇନ ଏଣ୍ଡ କର୍ମା, ଆଉ କାଲି ଫେର୍ ଭେଟ ପଡ଼ମା ଆଉ ଘେ। ତ ମୁଇଁ ରହିଲି। ଆଉ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଲାଷ୍ଟ ତକ୍ ଦେଖିଛନ୍, ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରବାର ବିଲକୁଲ ନାଇଁ ଭୁଲବେ। ମୁଇଁ ଟ୍ରାଏ କରସି ସବୁବେଲେ ଏଣ୍ଟରଟେନିଂ ଭିଡ଼ିଓ ଆନବାର୍ ଲାଗି, ବଟ୍ କେବେ କେବେ କାଣା ହେସି, ମୁଡ୍ ବି ନାଇଁ ଥାଏ, ଆଉ କିଛିଟା ପ୍ରୋବ୍ଲେମ୍ ବି ଥିସି, ସେଥିର୍ଲାଗି ହେଇ ନାଇଁ ପାରେ। ତ ଆଜି ହେନ୍ତା ଦିନଟେ ବୋଲି ଭାବୁନ୍। ଆଉ ତ ରହିଲି, କାଲି ଫେର୍ ଭେଟ ହେମା। ଜୁହାର।